ବାଜି ମାରିଥିଲି ରେ କାହ୍ନା।
ସୁବଳ,
ମୋ ବାପା ମତେ ବାଜି ମାରି କହିଥିଲା, ଏଇ 8 ଦିନ ଭିତରେ କାହ୍ନା ଏ ଗାଁରୁ ବିଦା ହବ।
ଶୁଣେଇଲ, ଶୁଣେଇଲ ତ, ଏଥିରେ ମୋର ଦୋଷ ରହିଲା କୋଉଠି?
ତୋ ସାଙ୍ଗଟାକୁ ବାଜିରେ ହରେଇ ଦେଲୁ।
ନାଇଁ ରେ ନାଇଁ,
ଗାଁ ଭାଇନ ଏ ଗାଁ ଲୋକଙ୍କ ଆଗରେ ତୁ ଆମ ମୁଣ୍ଡ ତଳକୁ ଦେଇଦେଲୁ।
ବନ୍ଦ କର ସାଙ୍ଗମାନେ, ବନ୍ଦ କର ତମେ। ଏଭଳି ପରିସ୍ଥିତିରେ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି, କିଛି କରିପାରୁନି ରେ।
କିଛି ଯଦି କରିପାରିବୁନି ତାହେଲେ ଏତେ ଲୋକଙ୍କ ସାଙ୍ଗରେ ଏତେ ମାୟା ଲଗାଉଥିଲୁ କାହିଁକି? କାହିଁକି କୁହୁକ ବଂଶୀ ବଜେଇ ମତେ ଦହଗଞ୍ଜ କରି ମାରୁଥିଲୁ? କାହିଁକି ମୋ ନାଁରେ ଏତେ ବଦନାମର ଡେଙ୍ଗୁରା ବଜାଉଥିଲୁ? କାହିଁକି ମୋ ଭାଇଟା ଠାରୁ ମାଡ଼ ଖାଇ ମୋ ପିଠି ସାରା ଦାଗ ବସାଉଥିଲୁ? କଣ ପାଇଁ କାହ୍ନା, କଣ ପାଇଁ?
ଠିଆ ହେଲୁ କାହିଁକି? ତା ପ୍ରଶ୍ନର ଉତ୍ତର ଦେ, ଦେ ତା ପ୍ରଶ୍ନର ଉତ୍ତର।
ଆରେ ନୀରବ ରହୁଛୁ କାହିଁକି? ଦେ ତା ପ୍ରଶ୍ନର ଉତ୍ତର ଦେ।
କାହା ପ୍ରଶ୍ନର ମୁଁ କିଛି ବି ଉତ୍ତର ଦେଇପାରିବିନି। ମୁଁ ଆଜି ସମ୍ପୂର୍ଣ୍ଣ ନିରୁତ୍ତର ହୋଇଯାଇଛି। ମତେ ଯେମିତି ଲାଗୁଛି ଧୀରେ ଧୀରେ ମୁଁ ମୂକ ପାଲଟି ଯାଉଛି, ମୂକ ପାଲଟି।
କାଲି ସକାଳେ ନଈକି ଗାଧେଇ ଗଲେ କାହା ବାଟ ଯାଇ ସେଇ କଦମ୍ବ ଗଛର ଛାଇ ତଳେ ବସିବି।
କିଏ ଆଉ ଉଦୁଉଦିଆ ଖରା ବେଳଟାରେ ଗାଁ ଦାଣ୍ଡରେ ହୁରି ଛାଡ଼ିବ? ଏ ସୁଦାମା, ସୁବଳ, ସାଧୁ, ମଙ୍ଗଳ, ଆରେ ଆସରେ ବାଗୁଡ଼ି ଖେଳିବା ଆସ।
କିଏ ଆଉ ଏ ସୁଦାମାର ପେଟରେ ହାତ ମାରି କହିବ, ସାଙ୍ଗ ତତେ ଭୋକ ଲାଗୁଛି କି? ତୁ ଏ ଗଛ ମୂଳେ ବ, ମୁଁ ଗଛରେ ଚଢି ଫଳ ଖସଉଛି, ତୁ ଖାଇବୁ। କିଏ ଆଉ ଆମକୁ କହିବ?
ଏ ସାଙ୍ଗମାନେ, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ନୀରବ ରୁହ, ନୀରବ ରୁହ ତମେ।
ଅନ୍ୟ କାହା ପାଇଁ ନହେଲେ ନାହିଁ, ମୋ ପାଇଁ ଗୋଟେ କାମ କରିପାରିବୁ କାହ୍ନା? ସତରେ ଯଦି ତୁ ଏଇ ରାଧାଟାକୁ ଭଲ ପାଉଥିଲୁ, ସତରେ ଯଦି ତାକୁ ଆପଣାର କରିବୁ ବୋଲି ଭାବିଥିଲୁ, ତାହେଲେ ତୋ ବିନା ସେଠି ନିତି ମରିବା ଅପେକ୍ଷା ଯିବା ବେଳେ ତୋ ତୁଟି ଚିପି ମାରି ଦେଇପାରିବୁ, ମାରି ଦେଇପାରିବୁ କାହ୍ନା?
ଏ ରାଧା, ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ତୋତେ କଥା ଦଉଛି ରାଧା, ଖୁବ୍ ଶୀଘ୍ର ମୁଁ ତମମାନଙ୍କ ପାଖକୁ ଫେରି ଆସିବି। ସେଠି ପହଞ୍ଚିବା ମାତ୍ରେ ତମମାନଙ୍କ ପାଖକୁ ଖବର ପଠେଇବି। ମୁଁ ନିହାତି କଥା ହେବି ତମ ସହିତ। ରାଧା, ତୋରେ ପାଉଁଜି ହଳକ ମୋ ପାଖରେ ରହିଯାଇଛି, ନେ ରାଧା, ତୋ ପାଉଁଜି ତୁ ନେ। ଜମା ଖାଲି ପାଦ କରିବୁନି, ତୋ ଖାଲି ପାଦ ଜମା ଭଲ ଲାଗେନି। ବଣିଆ ପାଖକୁ ପଠେଇ ତାକୁ ସଜାଡ଼ି ଆଣିବୁ। ନେ ରାଧା, ତୋ ପାଉଁଜି ତୁ ନେ।
ନାଇଁ, ସେ ପାଉଁଜି ସେମିତି ତୋ ପାଖରେ ଥାଉ। ଯୋଉଦିନ ଗାଁକୁ ଫେରିବ ସେଇଦିନ ତିଆରି କରି ଆଣିବ।
ରାଧା,
ସେତେ ଦିନ ଯାଏ ମୁଁ ଏମିତି ଖାଲି ପାଦରେ।
ରାଧା,
ନାଇଁ, ଏସବୁ ମୁଁ ଶୁଣିପାରିବିନି, ସହିପାରିବିନି ଏସବୁ। ଆଜି ନନ୍ଦ ଉତ୍ସବ, ଗାଁଟା ଯାକ ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି ମୁଁ କେମିତି ସହିବି, କେମିତି ନାଇଁ, ମୁଁ
ଜମା କଥା ହେବିନି, ତୋ ସାଙ୍ଗେ ଜମା କଥା ହେବିନି।
ନା, ମୁଁ ମୋର ସାଇଡରେ ଠିଆ ହେଇଛି, ତମେ ତମର। ସାବି, କିଏ ଆଇଲା କିଲେ? କିଏ ଆଇଲା?
ମୋ ବାପାଟା ଆଇଲା, ମୋ ସୁନାଟା ଆଇଲା, ମୋ ରଜାଟା ଆଇଲା, ମୋ।
ହଁ। ହଁ। ହଁ।
ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି?
ମା,
ସେସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି।
ମା,
ଆଉ ଏ ଦଉଡ଼ାକୁ ଦେଖ। ହଇରେ ହେଇ, ତୋର ଏତେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି, ଆଉ ତୁ ତ ଛାଡ଼।
ଏ ମା, ତୁ କଣ?
ଆରେ ଦେଖ ରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡ଼ିବ। କଳେ ଭାବିଥିଲେ କାହ୍ନା ଆଉ ଫେରିବନି।
ଇଏ
କାହ୍ନା, ଏ କାହ୍ନା, ଆରେ ଖାଇବୁ ଆ, ଆଇଲୁ ଆଇଲୁ।
ଆସୁଛି ମା, ସାଙ୍ଗେ ସାଙ୍ଗେ ଆସୁଛି। ଏ ରାଧା, ମୋ ମା ଡାକିଲାଣି। ଏ ପାଉଁଜିରେ ତୁ ଶୀଘ୍ର ପିନ୍ଧିକି ମେଳନ ପଡ଼ିଆକୁ ଆମେ ସେଇଠି ଦେଖ।
ବାପ ଯା, ମୁଁ ପାଖରେ ଯାଇ ପହଞ୍ଚି।
ଏ ରାଧା,
ଥଟ୍ଟା କରୁଛ, ପରିହାସ କରୁଛ?
ଆରେ ମୂର୍ଖ ଅପରଣ୍ଡ, ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ମରେ।
ଯୋଉ ରାଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରାଙ୍ଗା ତ ମଣିଷ ବୁଳେଇ ଦେଇଛି। ତୋ ଝିଅ ପାୟଲର ତଣ୍ଟି ଚିପି ମାରି ଦେଇଛି। ଆଉ
ନୁହେଁ, ହଁ, ଆଉ ଏଇଟା ହିଁ ସତ କଥା।
ଆଉ ଏଇ କଥା ଜଣେଇ ଦେବା ପାଇଁ କାହ୍ନାକୁ ଧରି ମୁଁ ଏଠିକି ଆସିଛି। ପଛ ଭଳିଆ ଠିଆ ହେଇଛ କଣ ବା? ଝିଅର ସବୁକୁ ପୋଲିସ ନେଇଗଲାଣି। ଯଦି ପାରୁଛ ଥାନାକୁ ଯାଅ, ଯାଇ ଝିଅକୁ ଟିକେ ଦେଖି ଆସିବ।
ମିଛ, ମିଛ, ମିଛ।